ଏଇ ଭାବନାଟା ଅନ୍ତର୍ଜଗତରେ ସବୁବେଳେ ସ୍ଥାୟୀ ହେଇକିରି ରହିବା କଥା। ତେଣୁ ଭାଇ ଭଉଣୀମାନେ, ଏ ଭାବନାରେ ଆମେ ଏପର୍ଯ୍ୟନ୍ତ ଆପ୍ଲୁତ ହେଇପାରିଛନ୍ତି କି? ନିଜ ଛାତିରେ ହାତ ବାଡ଼େଇ ପ୍ରଶ୍ନ କରିବାର ସମୟ ଆସିଛି। ଲୋକ ତ ଡରୁଛନ୍ତି, ମୁଁ କାଳେ ମରିଯିବି, ମରିଗଲେ ମୋର କଣଟା ହେଇଯିବ? କାହିଁ ବିବେକାନନ୍ଦ ମରିନାହାନ୍ତି? ମହାତ୍ମା ଗାନ୍ଧୀ ମରିନାହାନ୍ତି? ଗୋପବନ୍ଧୁ ମରିନାହାନ୍ତି? ତାଙ୍କଠୁ ତମେ କଣ ଏଣେ ବଡ ଚରିତ୍ର? ତମେ ମରିଗଲେ ପୃଥିବୀ ଭାସିଯିବ? ମୁଁ ମରିଗଲେ ପୃଥିବୀ ଭାସିଯିବ? ତେଣୁ ସଜନ ବୃନ୍ଦ, ମରିବାକୁ ଡରିବ ନାହିଁ ପ୍ରଭୁଙ୍କର କର୍ମ କରିବା ପାଇଁ। किताबों में लिखा है, पुराणों से पढ़ा है, किताबों में लिखा है, पुराणों से पढ़ा है, सबने यही कहा है, सबने यही कहा है, प्यार करने वाले कभी डरते नहीं, डरते नहीं, जो डरता है वो प्यार करता नहीं, जो डरता है वो प्यार करता नहीं। ଓମ୍ ଆନନ୍ଦ କନ୍ଦ ଚରମନାଥ କି ହଁ, ଆଉ ଗୋଟେ କଥା କହିବି।
ଜୟ।
ବହୁତ ଲୋକ ମୁଁ ହିନ୍ଦୀ ଗୀତ ଗାଇଲେ ଭାରି ମନ ଦୁଃଖ କରନ୍ତି, ମତେ ବି ଭାରି ଅଙ୍ଗୁଳି ନିର୍ଦ୍ଦେଶ କରି କହନ୍ତି, ଇଏ କି ପ୍ରବଚକ ମ, ହିନ୍ଦୀ ଗୀତ ଗାଇ ଦଉଛି। ଭାଇ ଭଉଣୀ ମାନେ, ମୋ ଠାକୁର ମତେ ଏଇ ବିଦ୍ୟା ବୁଦ୍ଧି ଶିକ୍ଷା ଦେଇଛନ୍ତି ଯେ ମୁଁ ପରା ସବୁରି ଭିତରେ ଜାତୀୟ ଜୀବନକୁ ଦେଖେ, ମୋ ପ୍ରଭୁଙ୍କୁ ଦେଖେ। ମୁଁ ସବୁରି ଭିତରେ ମୋ ପ୍ରଭୁ ମତେ ଦେଖାଯାଆନ୍ତି ସ୍ପଷ୍ଟ ଭାବରେ। ତେଣୁ ମୁଁ କାହାକୁ ଅଣଦେଖା କରିପାରେ ନାହିଁ। ଯୋଉଠା ଯୋଉଠି ଯୋଉଠି ଆପ୍ଲାଇ ହବା କଥା ମୁଁ ସେଇଠି ଆଣିକି ଥୋଇଦିଏ। କଣ ପାଇଁ? ମତେ ସେଇଠି ପ୍ରଭୁ ସ୍ପଷ୍ଟ ଭାବରେ ଦେଖା ଯାଏ।
ହରି ହରି ବୋଲ।
କେମିତିଆ ଜାଣିଛ? ମତେ ଜଣେ ପଚାରିଲେ, ତମ ଗୁରୁଙ୍କୁ ତୁଳସୀ ଦେଇ ପୂଜା କରୁଛ? ମୁଁ କହିଲି ହଁ କରୁଛି। କହିଲେ ତମ ଗୁରୁଙ୍କୁ ତୁଳସୀ ଦେଇ ପୂଜା କରିବାର ଅଧିକାର ତମକୁ କିଏ ଦେଲା? ମୁଁ କହିଲି ଆମ ଶାସ୍ତ୍ର। କହିଲେ ନାରାୟଣକୁ ତୁଳସୀ ପୂଜା ଯିବ କେବଳ ବିଷ୍ଣୁଙ୍କୁ। ମୁଁ କାହିଁ ତାକୁ ବୁଝେଇବାକୁ ଯିବି ମୋ ଠାକୁର ବିଷ୍ଣୁ କି ତା ଉପର ବାଲା ବୋଲି? ମୁଁ କାହିଁକି ତାକୁ ବୁଝେଇବାକୁ ଯିବି? ସିଏ ସିନା ବୁଝିଲେ ହବ। ଯଦି ଗୋପାଳ ଭାଣ୍ଡ ଭଳିଆ କହିବ ଏକରେ ଏକ ମିଶିଲେ କେତେ, ରାଜସଭା ଗୋପାଳ ଭାଣ୍ଡ ପଚାରିଦେଲା, କହିଲା ସବୁଦିନ ସଭାସଦ ବର୍ଗର ଉତ୍ତର ମୁଁ ଦଉଛି, ଆଜି ମୋ ଉତ୍ତର କିଏ ଦବ ଦିଅ। କହିଲେ ଏକରେ ଏକ ମିଶିଲେ କେତେ? ସମସ୍ତେ ଖାଲି ହସିଲେ। କହିଲେ କିରେ ଏଟା କି ପ୍ରଶ୍ନ, ଏକରେ ଏକ ମିଶିଲେ କେତେ? କହିଲେ କିରେ ଏକରେ ଏକ ମିଶିଲେ ଦୁଇ। କହିଲେ କେମିତି ହେଲା? କହିଲେ କେମିତି ହେଲା ମାନେ ଏକ ଏକ ଦୁଇ, ଆଉ କେମିତି ହେଲା କଣ? ଏକରେ ଏକ ମିଶିଲେ ଦୁଇ। କହିଲା ହଁ ଯେ କେମିତି ହେଲା? ଯଦି ହଜାରେ ଥର ପଚାରିଲା କେମିତି ହେଲା, ସମସ୍ତେ ପଚାରିଲେ କିରେ ଗୋପାଳ ତ ମୁଣ୍ଡ ଖରାପ କି, ଏକରେ ଏକ ମିଶିଲେ ତ ଦୁଇ, ପଚାରୁଛୁ କଣ କେମିତି ହେଲା କେମିତି ହେଲା? କହିଲା ହଁ ଯେ କେମିତି ହେଲା। କହିଲା କଣ ହେଇଛି ତୋର କହିଲୁ? କହିଲା ମୁଁ ଘରେ ଶପଥ କରି ଆସିଛି, ମତେ ଯିଏ ବୁଝେଇଲେ ବି ମୁଁ ବୁଝିବି। ଗଲା ସରିଲା କଥା, ସିଏ ବୁଝିଲେ ବି ବୁଝିବନି। ତେଣୁ ତମେ ମାଳିକା କୁହ, ଭାଗବତ କୁହ, ସ୍କନ୍ଦ ପୁରାଣ କୁହ, କେଶବ ଠାକୁର ଭଗବାନ ସିଏ କହିଲା ଆମେ ବୁଝିବୁ, ତୁମେ ଯେତେ ବୁଝେଇଲେ ବି ଆମେ ବୁଝିବୁ ନାହିଁ। ତେଣୁ ନ ବୁଝିଲା ଲୋକ ତ ନାହିଁ, ଯୋଉମାନେ ବି ଶାସ୍ତ୍ର ପୁରାଣ ପଢିଛନ୍ତି ସେମାନେ ବି ବୁଝୁନାହାନ୍ତି। ମତେ କହିଲେ ଆଉ ତମ ଗୁରୁଙ୍କୁ କଣ ପାଇଁ ତୁଳସୀ ଦେଇ ପୂଜା କରିବ? ମୁଁ କହିଲି ମୁଁ ପୂଜା କରୁଛି ଶାସ୍ତ୍ରକୁ ମାନିଛି ବୋଲି। ଆଉ କହିଲେ କଣ ଶାସ୍ତ୍ରକୁ ମାନିଛ? ମୁଁ କହିଲି ଆପଣ କୁହନ୍ତୁ ଭାଗବତରେ ଗୁରୁଙ୍କୁ କଣ କୁହାଯାଇଛି? କେଶବ ଠାକୁର ଭଗବାନ, ଏଇଟା ବହୁତ ବଡ କଥା, ତମେ ଇଆଡେ ଯାଇପାରିବ ନାହିଁ। ସୁଡ଼ଙ୍ଗ ଶେଷରେ ସୂର୍ଯ୍ୟ, ତମେ ସୁଡ଼ଙ୍ଗ ଭିତରେ ପଶିବ, ଅନ୍ଧାରରେ ଗତି କରିବ, ଲାଷ୍ଟରେ ପହଞ୍ଚିଲେ ଯାଇ ସୂର୍ଯ୍ୟ ଦେବତାଙ୍କୁ ଦେଖିବ, ଲାଇଟ୍ ପାଇବ। ତମେ ସେତେ ବାଟ ଯାଇପାରିବନି, ସେଟା ଚିନ୍ତା କର ନା। କେଶବ ଠାକୁର କିଏ ବୋଲି ବୁଝ ନା, କିନ୍ତୁ ଗୁରୁ ସ୍ୱର୍ଣ୍ଣ କ୍ଷେତ୍ରର ଗୁରୁ, ଏକଥା ଜାଣିଛ କି ନା? କହିଲେ ହଁ। ମୁଁ କହିଲି ଭାଗବତରେ କଣ ଲେଖା ହେଇଛି? ଗୁରୁଟି ସର୍ବଧର୍ମମୟେ ମୁହି ବସଇ ଗୁରୁ ଦେହେ, ମତ ଗୁରୁ ଭିନ୍ନ ନୁହେଁ, ମତେ ପୂଜିବ ଗୁରୁ ଦେହେ, ଏ ଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ଏତିକି ଯେତେବେଳେ କହିଦେଲି, କହିଲେ ହଁ ମନୁଷ୍ୟ ସମାନ ସିନା, ଏ ଭଗବାନଙ୍କ ସମାନ ହଉଛନ୍ତି ଗୁରୁ, କିନ୍ତୁ ସେ ତ ଭଗବାନ ନୁହେଁ ନା, ଆଉ ତାକୁ କେମିତି ତୁଳସୀ ଦବ? ମୁଁ କହିଲି ଆଉ ଗୋଟେ ପଦ ମନେ ନାହିଁ କି? କହିଲେ କଣ? କହିଲେ ଗୁରୁଙ୍କୁ ନ ମଣିବ ଗୁରୁ ସାକ୍ଷାତ ଈଶ୍ୱର।
ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପର।
ମୁଁ କହିଲି ଭାଗବତରେ ଲେଖା ହେଇଛି ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତେବେ ଏବେ କୁହ, ପାଟି ଚୁପ।
ମୁଁ କହିଲି ମୋ ଗୁରୁଙ୍କୁ ମୁଁ ସିନା ମନୁଷ୍ୟ ଭାବିଲେ ତୁଳସୀ ଦେଲେ ପାପ ହବ, ମୋ ଗୁରୁଙ୍କୁ ତ ମୁଁ ଭାବିଛି ସ୍ୱୟଂ ନାରାୟଣ ଈଶ୍ୱର। ତେଣୁ ଗୁରୁଙ୍କୁ ନ ମଣିବ ନର, ଭାଗବତ କହିଲେ। ତେଣୁ ଆପଣ ନର ମଣୁଛନ୍ତି, ମୁଁ ନର ମଣୁନି। ଆପଣ ନରକକୁ ଯିବେ, ମୁଁ ସ୍ୱର୍ଗକୁ ଯିବି।
ଗୁରୁଙ୍କୁ ଦିଆ ତୁଳସୀ ହେ ବ୍ରହ୍ମ, ଗୁରୁଙ୍କୁ ଦିଆ ତୁଳସୀ ମୁକ୍ତି ପାଇବ ହେ ବ୍ରହ୍ମଦର୍ଶୀ, ମୁକ୍ତି ପାଇବ ହେ ବ୍ରହ୍ମଦର୍ଶୀ, ଗୁରୁଙ୍କୁ ଦିଆ ତୁଳସୀ ହେ ବ୍ରହ୍ମଦର୍ଶୀ, ଗୁରୁଙ୍କୁ ଦିଆ ତୁଳସୀ।
ତେବେ ଗୁରୁଙ୍କୁ କିଏ ତୁଳସୀ ଦେଇପାରିବ? ଯିଏ ବ୍ରହ୍ମଦର୍ଶୀ, ଯିଏ ଗୁରୁଙ୍କ ଭିତରେ ସାକ୍ଷାତ ନାରାୟଣଙ୍କୁ ଦର୍ଶନ କରି ପାରୁଛି ସିଏ ଦଉ। ଆଉ ତମେ ଯଦି ତମ ଗୁରୁଙ୍କ ଦେହରେ ନାରାୟଣଙ୍କୁ ଦର୍ଶନ କରିପାରୁନ, ସେଟା ତମର ଅସାମର୍ଥ୍ୟ ନା ଅସାମର୍ଥ୍ୟ? ତମେ ନ ଦେଇପାର, ସେଟା ତମ ଉପରେ ନିର୍ଭର କରେ। ମୁଁ ମୋ ଗୁରୁଙ୍କ ଭିତରେ ନାରାୟଣଙ୍କୁ ଦେଖିଲି। ସ୍କନ୍ଦ ପୁରାଣ ତ କହିଦେଇଛନ୍ତି, କହିଲେ ଗୁରୁଙ୍କ ଭିତରେ ଯିଏ ନାରାୟଣଙ୍କୁ ଦେଖି ନ ପାରିଲା ସିଏ ଅନ୍ଧ। ଅନ୍ଧ ଯେମିତି ସୂର୍ଯ୍ୟ ଉଦୟକୁ ଦେଖିପାରେନି, ସେମିତି ଜ୍ଞାନାନ୍ଧ ମାନେ ଗୁରୁଙ୍କ ଭିତରେ ନାରାୟଣଙ୍କୁ ଦର୍ଶନ କରିପାରନ୍ତି ନାହିଁ। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ସଜ୍ଜନ ବୃନ୍ଦ। ତେବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କଣ କହିବାକୁ ଯାଉଥିଲି? ବର୍ତ୍ତମାନ ଯୁଗର ଶେଷ ଲକ୍ଷ୍ୟ ନାଇଁ। ତେବେ ଏଭଳି ପରିସ୍ଥିତିରେ ସନାତନ ଧର୍ମ ପ୍ରତିଷ୍ଠା ହବ। ଆମେମାନେ ସମସ୍ତେ ପ୍ରଭୁଙ୍କର ଉତ୍ତରଦାୟ। ଯେତେବେଳେ ଧର୍ମ ସଂସ୍ଥାପନ କରିବାକୁ ଯିବା, ଆମ ଭିତରେ ଖୋରାକ, ଆମ ଭିତରେ ଭାବଧାରା, ଆମ ଭିତରେ ବିଚାରବୋଧ କେମିତି ଆମେ ସଞ୍ଚୟ କରି ରଖିବା। ଆମେ ଖାଲି ନୁହେଁ, ସମଗ୍ର ପୃଥିବୀର ଅଧିବାସୀ। କାରଣ ସକଳ ଘଟରେ ଧର୍ମ ସଂସ୍ଥାପନ ହବ। ଧର୍ମ ସଂସ୍ଥାପନ ବୋଲେ କଣ କହୁଛ କି? ଧର୍ମ ସଂସ୍ଥାପନ ବୋଲେ ଲୋକ ଭାବୁଛନ୍ତି ବିରାଟ ପରିବର୍ତ୍ତନ। ମୁଁ କହିଲି ସେ ପରିବର୍ତ୍ତନଟା କଣ? ଆଜି ସକାଳେ ନାଲିଆ ସୂର୍ଯ୍ୟ ଉଦୟ ହେଇଥିଲା, କାଲି ସକାଳେ ନେଳିଆ ସୂର୍ଯ୍ୟ ଉଦୟ ହବ, ସେଇଟା ଜାଣିବ ପରିବର୍ତ୍ତନ ହେଲା। କାଲି ଯୋଉମାନେ ମଦ ପିଉଥିଲେ, ଆଜି ସକାଳ ପାଇଲା ବେଳକୁ ସମସ୍ତେ କହିଲେ ଆମେ ମଦ ଛାଡ଼ିଦେଲୁ। ଏଇଟା ଧର୍ମ ସଂସ୍ଥାପନ? ଧର୍ମ ସଂସ୍ଥାପନ କୋଉଠି ହୁଏ? ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମୋ ଠାକୁର ଚରମରେ କହିଲେ, ଚରମରେ ସବୁରି ଭିତରୁ ତୁ ମ୍ଲେଚ୍ଛ ଦାନବକୁ ସଂହାର କରି ଧର୍ମ ସଂସ୍ଥାପନ କରିବୁ।
ହରି ହରି ବୋଲ।
ଏ ସକଳ ହୃଦୟରେ ବାସ କରୁଥିବା ରରୁଆ ରାକ୍ଷସକୁ ଆମେ ମାରିବାକୁ ପଡିବ। ବୁଝିପାରୁଛ? ଏ ରରୁଆରେ ଗୋଟେ ରାକ୍ଷସ, ତା ନାଁ ଅନୁସାରେ ଜାଗାର ନାମ ରରୁଆ। ତେବେ ରରୁଆ ରାକ୍ଷସର ତ ମୁକ୍ତି ବେଳ ହେଇଗଲା, କିନ୍ତୁ ଆମ ଭିତରେ ଥିବା ମ୍ଲେଚ୍ଛ ଦାନବର ମୁକ୍ତି ହେଇପାରୁ ନାହିଁ। ବୁଝିପାରୁଛ କି କଥା? ତେବେ କଣ କଲେ ହବ ନା ମାର୍ଗ ଧରିଲେ। ମୋ ଠାକୁର କହିଲେ ମୋ ବାଟରେ ଥିଲେ ତୁ ନିଶ୍ଚୟ ଲକ୍ଷ୍ୟ ଭେଦ କରିବୁ। ଠାକୁରେ ଆମକୁ ବାଟ ଦେଇଛନ୍ତି। ଆଉ ସମଗ୍ର ପୃଥିବୀ ଅଧିବାସୀ ଯେତେବେଳେ ସେ ବାଟକୁ ଧରିବେ, ତେବେ ନିଜ ହୃଦୟରେ ଧର୍ମ ସଂସ୍ଥାପନ କରିପାରିବେ। ମୋ ଠାକୁର କହିଲେ ଧନରେ ତୁ ବୁଝେଇ ସୁଝେଇ ମୋ ପାଖକୁ ଧନରେ, ଯେତେବେଳେ ତୋ ପିତାଙ୍କର ସମସ୍ତେ ଚରଣାଶ୍ରିତ ହେଇଯିବେ, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ କାଳାତିପାତ କରିବେ। ବୁଝିପାରିଲେ? ୟା ବିନା ଆଉ ଅଲଗା ରାସ୍ତା ନାହିଁ। ବର୍ତ୍ତମାନ ସବୁଠି ଧର୍ମ ସମ୍ପ୍ରଦାୟ ଭିତରେ ଆଭ୍ୟନ୍ତରୀଣ ଗଣ୍ଡଗୋଳ, ବହିରଙ୍ଗା ପ୍ରକୃତିରେ ଗଣ୍ଡଗୋଳ। ଏଟା କାହିଁକି ହଉଛି ମତେ କୁହ? କାହିଁକି? କେବଳ ଉପଯୁକ୍ତ ସାଧନ ସୂତ୍ରକୁ କେହି ଧରି ପାରି ନାହାନ୍ତି। ଯୋଉଟା ପ୍ରକୃତ ସାଧନ ସୂତ୍ର, କଳି ଯୁଗରୁ ଉଦ୍ଧାର ପାଇବାର ଯୋଉଟା ପ୍ରକୃଷ୍ଟ ମାର୍ଗ, ସେ ମାର୍ଗକୁ ଆମେ ଯେପର୍ଯ୍ୟନ୍ତ ଧରିପାରିବାନି, ସେ ପର୍ଯ୍ୟନ୍ତ କଳିର କରାଳ ଦାଉରୁ ଆମେ ଉଦ୍ଧାର ପାଇପାରିବା ନାହିଁ। ବାଟ ଗୋଟେ ନା 15ଟା? ମହାପୁରୁଷ ସେଇଥିପାଇଁ କହିଦେଲେ ନା, ହେଲେ ନିଜ ନାମେ ମନ୍ତ୍ର ଦେବେ ନିଜେ ହୋଇ
ଗୁରୁ, ନିଜ ନାମେ ମନ୍ତ୍ର ଦେବେ ନିଜେ ହୋଇ ଗୁରୁ।
ଯୁଗ ଶେଷେ ଆସନ୍ତି ସେ ଯୁଗ କଳ୍ପ ତରୁ,
ଯୁଗ ଶେଷେ ଆସନ୍ତି ସେ ଯୁଗ କଳ୍ପ ତରୁ, ଯୁଗ ଶେଷେ ଆସନ୍ତି ସେ ଯୁଗ କଳ୍ପ ତରୁ।
ଯୁଗର ଶେଷ ସମୟରେ ଯୋଉ ସାଧନ ସୂତ୍ର, ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ୱତନ୍ତ୍ର ସାଧନ ସୂତ୍ର। ସେ ସ୍ୱତନ୍ତ୍ର ସାଧନ ମାର୍ଗକୁ ଯେପର୍ଯ୍ୟନ୍ତ ଧରିପାରି ନା, ସେ ପର୍ଯ୍ୟନ୍ତ ଧର୍ମ ସଂସ୍ଥାପନ ପାଇଁ ସଫଳ କାମ ହେଇପାରିବ ନାହିଁ। ନୂତନ ଜ୍ଞାନର ତତ୍ତ୍ୱ ଦର୍ଶନ କରେଇଛନ୍ତି ମୋ ଠାକୁର।
ନୂତନ ଜ୍ଞାନ ଭିତରେ ଥିବା ତତ୍ତ୍ୱକୁ ଦର୍ଶନ, ଅମୀମାଂସିତ କଥାର ମୀମାଂସା। କର୍ମଯୋଗ ଅଭ୍ୟାସ କରି ଯାହା ପାଇବୁ ତାକୁ ଜଗତ କଲ୍ୟାଣରେ ଲଗାଇବୁ ମୋ ବାପ।
ହରି ହରି ବୋଲ।
ମୋ ଠାକୁର କଣ କହିଲେ? କହିଲେ କର୍ମଯୋଗ ଅଭ୍ୟାସ କରି ଯାହା ପାଇବୁ ତାକୁ ଜଗତ କଲ୍ୟାଣରେ ଲଗାଇବୁ ମୋ ବାପ। ତେବେ ଜଗତ କଲ୍ୟାଣ କର୍ମ କରିବା ପାଇଁ ତୁମ ଭିତରେ ଯୋଉ ଭାବନା, ତୁମ ଭିତରେ ଯୋଉ ଅସୀମ ଶକ୍ତି, ଯୋଉ ସମ୍ପତ୍ତି, ସେଟା କୋଉଠୁ ପାଇବ ବୋଲି ଠାକୁର କହିଲେ? କର୍ମଯୋଗ ଅଭ୍ୟାସରୁ। ଆହା, ଏଇଟା ତ ସିଦ୍ଧାନ୍ତ କଥା ମୁଁ କହିବାକୁ ଯାଉଛି। ଏ ପୃଥିବୀ ଗୋଟାକ ଯାକ ଧର୍ମ ପ୍ରଚାର ହଉଛି, କିନ୍ତୁ ଧାର୍ମିକ ଲକ୍ଷଣ ଦେଖାଯାଉନି କାହିଁକି? କର୍ମଧାରା ନାହିଁ, ଧର୍ମଧାରା ପାଳନ କରୁନାହାନ୍ତି। ବଡ ବଡ ଆସନରେ ଯିଏ ଯେତେବେଳେ ବସି ପଡିଲେ, ଆଗରୁ ପ୍ରଥମେ ଯେତେବେଳେ ଧର୍ମ ଅନୁଷ୍ଠାନରେ ପ୍ରବେଶ କଲେ, ଇଲୁ ବାବା, ସେତେବେଳକୁ ମୋ ଠାକୁର, ମୋ ସଂଘ, ମୋ ପରିଷଦ, ମୋ ସ୍ୱର୍ଣ୍ଣକ୍ଷେତ୍ର ସବୁ ମୋର। ହେ ମୋର ମୋର ଭାବ ଯେତେବେଳେ ଆସିଲା, ଠାକୁର କଣ କହିଛନ୍ତି? ଭାଇ କଡ଼ାକଡ଼ି ଭାବରେ, ଭାଇ ନିଦ ହଉନି ରେ। ମୁଁ କହିଲି କଣ ପାଇଁ? କହିଲା 3ଟା ବେଳକୁ ତ କୁଆଡୁ ନିଦ ଭାଙ୍ଗି ଯାଉଛି। ଆଉ ମୁଁ କହିଲି ଆହା, ନୂଆ ନୂଆ ଯେତେବେଳେ ଧାରା, କହିଲା 3ଟା ବେଳକୁ ତ ଆପେ ଆପେ ବିନା ଆଲାରାମରେ ନିଦ ଭାଙ୍ଗି ଯାଉଛି। ମୋ ଠାକୁର କହିଲେ ଧାରା ନବା ଦିନର ପୁଲକ ଏବେ ତୋର ସତେଜ ଅଛି ଟି ବାବୁ? ଧାରା ନବା ଦିନର ପୁଲକ ଏପର୍ଯ୍ୟନ୍ତ ତୋ ଭିତରେ ସତେଜ ଅଛି ଟି? ୟା ମାନେଟା ବ୍ୟାପକ, ମାନେ ଯିଏ ଯୋଉ ଧର୍ମ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ହେଇଥାଉ, ଯୋଉ ଦିନ ଗୁରୁଙ୍କ ପାଖରେ ପହଞ୍ଚିଲା, ଧର୍ମ ଦରବାରରେ ପହଞ୍ଚିଲା, ସେଇଦିନ ଯୋଉ ବିଚାର ନେଇ ଯାଇଥିଲା, ଯୋଉ ଭାବନା ନେଇ ଯାଇଥିଲା, ଯୋଉ ଆକାଂକ୍ଷା ଆଶାଙ୍କାକ୍ଷାକୁ ପୋଷଣ କରି ଯାଇଥିଲା, ଏପର୍ଯ୍ୟନ୍ତ ସେଇ ଭାବଧାରା ଭିତରେ ସେ ସ୍ଥିତିବାନ ହେଇ ଅଛି ତ? ସମୟ ବଦଳିଗଲେ ମନ ବଦଳିଯାଏ, ପରିସ୍ଥିତି ବଦଳିଗଲେ ମନ ବଦଳିଯାଏ। ମତେ ଯଦି ଗୋଟେ ଉଚ୍ଚ ଆସନ ମିଳିଲା, ସେ ଉଚ୍ଚ ଆସନରେ ବସିଲା ପରେ ବି ମୋ ମତିଗତି ପରିବର୍ତ୍ତନ ହେଇ ଯାଉଛି ନାଇଁ କି? ଯାର ମତିଗତି ପରିବର୍ତ୍ତନ ହେଇନାହିଁ, ଯିଏ ପୂର୍ବ ଦିନର ପୁଲକ ଏବେ ବି ସତେଜ ରଖିଛି, ପୂର୍ବ ପ୍ରଥମ ଦିନର ଭାବନା ଏବେ ବି ଜାଗରଣ କରି ରଖିଛି, ତାରି ଦ୍ୱାରା ଧର୍ମ ସଂସ୍ଥାପନ ହବ।
ହରି ହରି ବୋଲ।
ଏ କଥାକୁ ଭଲ କରି ମନେ ରଖିଥିବେ। ଡ୍ରାମା କରିବା ଲୋକ ଅଲଗା ଆଉ ପ୍ଲେ କରିବା ଲୋକ ଅଲଗା, ବୁଝିପାରୁଛ? ଯୋଉଦିନ ସୁଟିଂ ହୁଏ ନା, ଯୋଉଦିନ ଗୀତଟା ରେକର୍ଡିଂ ହବ, ତା ପୂର୍ବରୁ ଡମି ସରିଥାଏ। ଡବିଂ ସିଙ୍ଗର ଜଣେ ଥାନ୍ତି, ସେ 8ଟା ଯାକ କ୍ୟାସେଟର ଗୀତକୁ ଡବିଂ କରିଦେଇ ପଳେଇବେ। ତେବେ ମ୍ୟୁଜିକ ଡିରେକ୍ଟର କୋଉ ଗୀତଟା କାହା କଣ୍ଠରେ ଭଲ ଶୁଭିବ ସେ ଚୁଜ୍ କରିଛି, ଡବିଂ ସରିଛି, ମ୍ୟୁଜିକ ସରିଛି, ପ୍ରକୃତ ଗାଇଲା ବାଲାକୁ ସେ କୁଶଳୀ, ତାକୁ ଡାକିଦେବେ, ସିଏ ଭଏସ ଦେଇକିରି ଚାଲିଯିବ। ଲୋକ ଡବିଂ ବାଲାର ଖ୍ୟାତି ଦେଖିବେ ନା ଯିଏ ଗାଇଲା ଗୀତ ତାର ଖ୍ୟାତି ସମ୍ପନ୍ନ ସିଏ ହବ? ଗାଇଲା ବାଲାର ଅଭ୍ୟାସ ଏତେ ଯେ ସେ ଆସିକିରି ସେଇନେ 5 ମିନିଟରେ ଗାଇ ଦେଇକିରି ପଳେଇବ। ଜରିଆ କଳିଆ 5 ନମ୍ବର 6 ନମ୍ବର ଯେତେବେଳେ ରେକର୍ଡିଂ ହେଲା, ଭାଇ ଆଉ କଣ କହିବି, ହରିହର ନନ୍ଦ ଥାଆନ୍ତି, କୈଳାସ ଚନ୍ଦ୍ର ମହାନ୍ତି ମହୋଦୟ ଥାଆନ୍ତି, ପୂର୍ବତନ ଧୀରେନ୍ଦ୍ର ବେହେରା ଥାଆନ୍ତି। ଆମେ ସବୁଦିନେ ମାହାଙ୍ଗାରୁ ଯାଉଥାଉ ସାର୍ଥକ ଷ୍ଟୁଡିଓକୁ, ସବୁଦିନେ ଫେରୁଥାଉ, ସବୁଦିନ ଫେରୁଥାଉ। ଘନଶ୍ୟାମ ପଣ୍ଡା ଏଇଟା ରେକର୍ଡିଂ କରୁଛ କି? ମତେ ରାଗିବେ ଯେ ଘନଶ୍ୟାମ ପଣ୍ଡା ଗୀତଟି ଗାଇଲେ ଯେ ଗୋଟିଏ ଗୀତ 2 ଘଣ୍ଟା ସମୟ ନେଲେ, ଖାଲି ଛେପ ଖେଙ୍କାର ପକେଇ ପକେଇ 2 ଘଣ୍ଟା, 2 ଘଣ୍ଟାରେ ଗୋଟିଏ ଗୀତ, 2 ଘଣ୍ଟା ଯେ ଏ ଘଣ୍ଟାକୁ ପୁଣି ପଇସା ନଉଛି କିଏ? ଷ୍ଟୁଡିଓ ବାଲା, ଘଣ୍ଟାକୁ ଘଣ୍ଟା ଚାର୍ଜ। ସିଏ 2 ଘଣ୍ଟା ନେଲେ ଗୋଟେ ଗୀତକୁ ଗାଇବା ପାଇଁ ହେଲା। ମତେ ହେଠୁ କହିଲେ, ମୋର 2ଟା ଗୀତ ଗାଇବାକୁ ଥିଲା, କହିଲେ ତମେ ବସ। ମୁଁ ପ୍ରଥମ ଗୀତଟା 5 ମିନିଟ, ଦ୍ୱିତୀୟ ଗୀତଟା 2-5 ମିନିଟ, 10 ମିନିଟରେ ଗାଇ ଦେଇକି ପଳେଇ ଆଇଲି। ତାରାକାନ୍ତ ପଣ୍ଡା ଆଙ୍ଗି ଅନେଇ କହିଲା, କଣ 10 ମିନିଟରେ ଗାଇ ଦେଇକି ପଳେଇ ଆଇଲା ପିଲା। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ଏଟା ମୋ ବଡପଣ କଥା କହୁନି, ତାଙ୍କରି କୃପା କଥାଟା କହୁଛି, ଠାକୁରଙ୍କ କୃପା। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଆମେ ସମସ୍ତେ ଧର୍ମ ଅନୁଷ୍ଠାନରେ ଯୋଗଦାନ କରିଛେ, ଧଳା ଲୁଗା ପିନ୍ଧିଛେ, କଣ୍ଠିମାଳି ପିନ୍ଧିଛେ, ତିଳକ ଚିତା ମାରିଛେ। ଆମେ ତ ଆସିକିରି ଏଡେ ସୁନ୍ଦର ବସି ପଡୁଛେ, ଏମାନେ ସଙ୍ଗୀତ ଆସରରେ, ସେମାନେ ସାଧାରଣ ଆସରରେ, ସମସ୍ତେ ବସି ପଡୁଛନ୍ତି। ପୂଜକ ଭାଇମାନେ ବଡ ବଡ ଠେକା ପିନ୍ଧିକିରି, ମୁଁ କାହାକୁ କାହା ଖରାପ କହୁନି, ନିନ୍ଦା କହୁନି, ବାସ୍ତବ ସତ୍ୟଟା କହୁଛି, ସବୁ ଆସିକିରି ପୁରା ରେଡି ହେଇଯାଉଛନ୍ତି। କିନ୍ତୁ କହିବାର ତାତ୍ପର୍ଯ୍ୟ, ଅନ୍ତର ଜଗତରେ ଆମେ କୋଉ ଭାବନାକୁ ସାଇତିକିରି ରଖିଛେ। ଯାଦୃଶୀ ଭାବନାର୍ଜସ୍ୟ ତାଦୃଶୀ ସିଦ୍ଧି ହେତବେ, ଶାସ୍ତ୍ର କହିଲେ ଭାବନା ପାଖରେ ରହିଲା। ତେଣୁ ମୁଁ କଣ କହୁଥିଲି, ଧର୍ମ ସଂସ୍ଥାପନ କିଏ କରିପାରିବେ? ଯିଏ ଭାବରେ ସମର୍ପଣ, ଯିଏ ଭାବରେ ପ୍ରଭୁଙ୍କ ପାଦ ତଳେ ସମର୍ପଣ ହେଇସାରିଛି। କାରଣ ଦାର୍ଶନିକ କବି କଣ କହିଲେ କି, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ।
ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ।
ସଚିଦାନନ୍ଦ ଚରମନାଥ କି ତେଣୁ ଭାଇ।
ଜୟ।